କ୍ଲୀं ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁଃ ପ୍ରଚୋଦୟାत्। ॐ କ୍ଲୀं ଗୁରୁଦେବାୟ ପ୍ରେମଦାତାୟ ନମଃ। ध्येयं ସଦା ପରିଭବଗୁଣାଭୀଷ୍ଟଦୋହम्। ତୀର୍ଥାସ୍ପଦं ଶିବବିରଞ୍ଚିନୁतं ଶରଣ୍ୟम्। ବଦ୍ୟାଦେହं ପ୍ରଣତପାଲ ଭବାବ୍ଧିପୋତम्। ବନ୍ଦେ ମହାପୁରୁଷତେ ଚରଣାରବିନ୍ଦम्। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं। ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं। ସଦାଭିରାମं ସତତାଭିରାମं, ସଦାଭିରାମं ସତତାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं, ବନ୍ଦେ ସଦା ଗୁରୁଦେବାଭିରାମं। ସଂସାରଦାବାନଳନିର୍ମୂଲନେ ତ୍ରାଣାୟ କାରୁଣ୍ୟ ଘନାଘନକं ଚାକସ୍ୟ କଲ୍ୟାଣ ଗୁଣାବସ୍ୟ। ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦं, ବନ୍ଦେ ଗୁରୁ ଶ୍ରୀ ଚରଣାରବିନ୍ଦम्। ହେ ଦେବ ଦ୍ୱୈତ ହେ ଭୁବନୈକ ବନ୍ଧୁ, ହେ କୃଷ୍ଣ ହେ ଗୋପାଳ ହେ କରୁଣୈକ ସିନ୍ଧୁ। ହେ ନାଥ ହେ ରମଣ ହେ ନୟନାଭିରାମ, ଆହା ଭବ।
ନାଥ ହେ ରମଣ ହେ ନୟନାଭିରାମ,
ଆହା ଭବ। ଆହା ଭବ।
ଆହା
ମନୋଭିରାମं ନୟନାଭିରାମं ବଚୋଭିରାମं ଶ୍ରବଣାଭିରାମं
ସଦା
ବନ୍ଦେ ସଦା ଗୁରୁଦେବାଭିରାମं, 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 ବନ୍ଦେ ସଦା ଗୁରୁ ଦେବାଭିରାମं।
ହରେ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ।
ହରେ ରାମ ରାମ ରାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ରାଧେ ଶ୍ୟାମ ଶ୍ୟାମ ଶ୍ୟାମ, ସୀତା ରାମ ରାମ ରାମ।
ରାମ ରାମ ରାମ, ସୀତା ରାମ ରାମ।
ଅଭିରାମ ରାମ ରାମ, ଅଭିରାମ ରାମ ରାମ,
ରାମ ରାମ ରାମ, ଅଭିରାମ ରାମ ରାମ,
ଆମ ସମସ୍ତଙ୍କର ଚିର ବନ୍ଦନୀୟ ଜନ୍ମ ଜନ୍ମାନ୍ତରର ଅନନ୍ତ ଜନ୍ମର ଭୁଲା ସଙ୍ଗ ଶ୍ରୀ ଶ୍ରୀ ଠାକୁର ଶ୍ରୀ ଚରଣାରବିନ୍ଦରେ ଏ ଦୀନହୀନ କିଞ୍ଚନ ବାର ବାର ଜଣାଇ କୃପା ଭିକ୍ଷା କରିବା ସଙ୍ଗେ ସଙ୍ଗେ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଶ୍ରୀ ଶାନ୍ତି ଆନନ୍ଦ ଆଶ୍ରମ କରମୂଳ ଧାମର ସମସ୍ତ ଶ୍ରୀ ଅଚ୍ୟୁତ ବିଗ୍ରହଙ୍କ ଶ୍ରୀ ପଦାରବିନ୍ଦରେ ବାରମ୍ବାର ଜଣାଇ, ସେଠାକାର ଭଗବତ ଗୋଷ୍ଠୀର ଖ୍ୟାତ ସନ୍ତ ଚରଣବନ୍ଦନ କରି ଆଜିକାର ଏହି ଆନନ୍ଦମୟ ଗୋଷ୍ଠୀ ଯୋଗ ଦେଇଥିବା ଆମ ସମସ୍ତଙ୍କର ପୂଜ୍ୟ ଶ୍ରଦ୍ଧେୟ ସୁଧାନଙ୍କ ଅଭୟ ଚରଣାରବିନ୍ଦରେ ସର୍ବୋପରି ଆଗନ୍ତୁକ ସମ୍ମାନିତ ଶ୍ରଦ୍ଧେୟ ସମସ୍ତ ହରିକଥା ହରିଦାସ ଦାସ ଭକ୍ତବୃନ୍ଦ, ମାତୃମଣ୍ଡଳୀ, ଭକ୍ତମଣ୍ଡଳୀ ସମସ୍ତଙ୍କୁ ସେଇ ଜମ ଜଗମୟ ଜାନି କରଉ ପ୍ରଣାମ ନ୍ୟାୟ ସମସ୍ତଙ୍କ ପାଖରେ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରି ବାରମ୍ବାର ପ୍ରଣାମ ଜଣାଉଛି। କିଛି ହରିକଥା କରିବା ପାଇଁ ଶ୍ରୀ ଠାକୁରଙ୍କ ତାଙ୍କର କୃପାରେ ସୁଯୋଗ କରିବା ପାଇଁ କରିବା ପାଇଁ ପ୍ରୟାସ କରୁଛି। ଜୟ ସତ୍ୟନାରାୟଣ ସ୍ୱାମୀ କି। ସେଇ ଦିବ୍ୟ ଆତ୍ମାଙ୍କର ଶ୍ରୀ ଶ୍ରୀ ଠାକୁର କଲ୍ୟାଣ କରନ୍ତୁ, ତାଙ୍କର ସଦ୍ଗତି ହଉ। ବୋଲ ଆନନ୍ଦ ଏକବାର। ଭାଗ୍ୟୋଦୟେନ ସମାର୍ଜିତେନ ବହୁଜନ୍ମ ସମାର୍ଜିତେନ ସତସଙ୍ଗମಂ ସ ଲଭତେ ପୁରୁଷ ଯଦା ବୈ। ଅଜ୍ଞାନ ହେତୁକୃତ ମୋହମଦନ୍ଧକାରಂ ନାଶಂ ବିଧାୟ ହି ତଦୋଦୟେତ ବିବେକ, ତଦୋଦୟେତ ବିବେକ। ପ୍ରକୃତରେ ଏମିତିକାର ଗୋଷ୍ଠୀ କାର୍ଯ୍ୟକ୍ରମ, ସତ୍ସଙ୍ଗ, ଭକ୍ତ ଭଗବାନ ସାଧୁଙ୍କର ମିଳନ, ଏ ଯୋଉ ପ୍ରତ୍ୟେକ ସତ୍ସଙ୍ଗ ବହୁ ଜନ୍ମର
ଦାମିନୀଙ୍କ ଷଡ଼ଯନ୍ତ୍ରର ଶିକାର ହେଲେ ମିଟୁ।
ଉତ୍ତମ କର୍ମର ଅର୍ଜନର ଯୋଉ ଫଳ ଏକତ୍ରୀକରଣ ହୋଇ ପ୍ରାପ୍ତ ହେବାର ସମୟ ଯେତେବେଳେ ଆସେ, ସେତେବେଳେ ଜୀବର ପରମ ସୌଭାଗ୍ୟ ମୁହୂର୍ତ୍ତ ବୋଲି କୁହାଯାଏ। ଭାଗ୍ୟୋଦୟେନ ବହୁ ଜନ୍ମ ସମାର୍ଜିତେନ ସତସଙ୍ଗମಂ ଚ ଲଭତେ ପୁରୁଷ ଯଦା ବୈ। ସେତେବେଳେ ମନୁଷ୍ୟର ସୌଭାଗ୍ୟ ଉଦୟ ହୁଏ ଯେତେବେଳେ ତାକୁ ସତ୍ସଙ୍ଗ ମିଳେ। ଆଉ ସତ୍ସଙ୍ଗ ମିଳେ କେମିତି ନା, ବହୁତ ଜନ୍ମର ଉତ୍ତମ ଉତ୍ତମ କର୍ମ ଏକତ୍ରିତ ହୋଇ ତାର ଫଳ ମିଳିବାର ସମୟ ଆସିଲେ ଯାଇ ସେଇ ଟିକକ ସମ୍ଭବ ହୁଏ। କଲେ କଣ ହୁଏ? ଅଜ୍ଞାନ ହେତୁ କୃତ ମୋହମଦନ୍ଧକାର ନାଶಂ ବିଧାୟ ହି ତଦୋଦୟେତ ବିବେକ। ମନୁଷ୍ୟ ଯୋଉ ସବୁ ଭୁଲ ଭଟକା କରି ପକାଏ, ଯାହା ଫଳରେ ସେଇ ଭୁଲ ଯୋଗୁ ତା ମସ୍ତିଷ୍କ ଭିତରେ, ଚିତ୍ତ ଭିତରେ ଅଜ୍ଞାନତା, ଭ୍ରମ, ଗର୍ବ, ହିଂସା, କୂଟ, କପଟ ଆଦି ସବୁ ବହୁଳ ପରିମାଣରେ ଜମା ହେଇଯାଏ। ଆଉ ସେଗୁଡାକ କଟିବା ପାଇଁ ଏଭଳି ସତ୍ସଙ୍ଗ ଦରକାର। କଟିଲା ପରେ ବିବେକ ଉଦ୍ରେକ ହୁଏ, କୋଉଟା ଭଲ କୋଉଟା ମନ୍ଦ ସିଏ ଜାଣିପାରେ ଏବଂ ଠିକ ରାସ୍ତାରେ ସେ ଚାଲେ। ତେଣୁ କୁହାଯାଇଛି, ଯେକୌଣସି ଜୀବର ମୁକ୍ତି ପାଇଁ, ଆତ୍ମାର ସଦ୍ଗତି ପାଇଁ ସତ୍ସଙ୍ଗର ଆବଶ୍ୟକତା ରହିଛି, ହରିକଥା କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି। କଳିଯୁଗରେ ଅନ୍ୟ ଯେତେ ସବୁ ଉପାୟ ଅଛି, ସେଥିରେ ଆତ୍ମାର ସଦ୍ଗତି ହେଇପାରେ।
ଶାସ୍ତ୍ରରେ ମଧ୍ୟ କୁହାଯାଇଛି, ଆମର ଧୁନ୍ଧୁକାରୀ ଯେତେବେଳେ ଖରାପ କର୍ମ କରି ମଲା, ବ୍ରହ୍ମ ରାକ୍ଷସ ହେଇ, ବ୍ରାହ୍ମଣ ପୁଅ ଆତ୍ମଦେବ ବ୍ରାହ୍ମଣଙ୍କର ପୁଅ ଧୁନ୍ଧୁକାରୀ ବିଭିନ୍ନ ପ୍ରକାର କୁକର୍ମ କରି, ବେଶ୍ୟାବୃତ୍ତିଠୁ ଆରମ୍ଭ କରି, ମାଦକ ଦ୍ରବ୍ୟ ସେବନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର କଲା। ଆଉ ଯେତେବେଳେ ସେ ବ୍ରହ୍ମ ରାକ୍ଷସ ପ୍ରେତ ହେଇ ଗାଁରେ ଉତ୍ପାତ ମଚେଇଲା, ସେତେବେଳେ ତାର ଅସ୍ଥି ବିସର୍ଜନ କରାଗଲା ନେଇ ଗୟାରେ, ଗଙ୍ଗାରେ, ଯେତେ ପ୍ରକାର ଶ୍ରାଦ୍ଧ ପିଣ୍ଡଦାନ ଦିଆଗଲା, ତଥାପି ସେଇ ମୁକ୍ତି ହେଲାନି, ଆତ୍ମାର ସଦ୍ଗତି ହେଲାନି। ଗୋକର୍ଣ୍ଣ ତାଙ୍କର ଭାଇ, ସେ ଦେଖିଲେ, କହିଲେ, ଆରେ ଚାଣ୍ଡାଳ, ତୁ ଆଜି ପର୍ଯ୍ୟନ୍ତ ମୁକ୍ତି ହେଇନୁ, ତୋର ହାଡ଼ ପେଲା ଅସ୍ଥି ଦେଇକିରି ମୁଁ ଗୟାରେ ପକେଇଲି, ଗଙ୍ଗା ଗୟା ତୀର୍ଥ ଶ୍ରାଦ୍ଧ ବ୍ରାହ୍ମଣ ମାନଙ୍କ ଦ୍ୱାରା ପିଣ୍ଡଦାନ ଦେଲି। କହିଲେ, ଭାଇ, ମୁକ୍ତିର୍ନ ଭବେତ ଗୟା ତୀର୍ଥ ଶତାନି ଚ। ଏମିତି ଗୟାରେ 100 ଥର ନେଇକିରି ମୁଁ ହାଡ଼ ପକେଇଲେ ଗଙ୍ଗା ଗୟା ସାରା ଭାରତରେ ମୋର ମୁକ୍ତି ହେଇପାରିବନି। ଦେଖ, ବାରାଣାସୀ କାଶୀରେ, ଉତ୍ତରପ୍ରଦେଶ ବାରାଣାସୀ କାଶୀରେ ନନା ମାନେ ଯୋଉ ପିଣ୍ଡ ପାଣି ଦିଅନ୍ତି ଯଜମାନଙ୍କୁ କହିକିରି ତାଙ୍କର ପୁରୋହିତ କାମ କରନ୍ତି, ସେଠି ଯେତେବେଳେ ଶ୍ରାଦ୍ଧ ପିଣ୍ଡଦାନ ଦଉଛନ୍ତି, ଗୁରୁ ନାନକ ଆସି ପହଞ୍ଚିଲେ। ଗୁରୁ ନାନକ ଯେତେବେଳେ ପହଞ୍ଚିଲେ, ନାନକ ଦେଖିଲେ ଯେ, କହିଲେ, ଭାଇ, କଣ ସବୁ ଚାଲିଛି? କହିଲେ, ଯୋଉମାନେ ମରି ଯାଇଛନ୍ତି ତାଙ୍କ ଆତ୍ମା ଗୁଡାକ ଯୋଉ ଉପରେ ଅଛି, ସେପଟେ ତ ଛଟପଟ ହଉଥିବେ, ଭୋକ ଶୋଷ ତାଙ୍କୁ ସବୁ ଥିବ ନା ନାହିଁ? ତାଙ୍କୁ କିଛି ପୁଡ଼ିଆ ଭଳି ପିଣ୍ଡ ଶ୍ରାଦ୍ଧ ଇତ୍ୟାଦି ଦିଆଯାଉଛି। କହିଲେ, ହେଲେ ସିଏ ଏତେ ଉଚ୍ଚରେ ଅଛି, ଏଇଠି ଦେଲେ କେମିତି କଣ ମିଳିବ? କହିଲେ, ହଁ, ଏଠି ଦେଲେ ସେଠି ମିଳିବ। ଶ୍ରାଦ୍ଧ ପିଣ୍ଡଦାନ ଦେଇ ଜଳ ଅର୍ଘ୍ୟ ଅର୍ପଣ କରନ୍ତି। କହିଲେ, ବାବା, ଏଗୁଡ଼ା କଣ ଦଉଛନ୍ତି? ନା ଜଳ ଦଉଛନ୍ତି, ଫେର ଖାଇଲା ପରେ ତ ପିଇବାକୁ ପଡିବ ନା ଆତ୍ମା। କହିଲେ, ସେ ତ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ପ୍ରେତ ଆତ୍ମା ଗୁଡାକ ଅଛନ୍ତି, ଏଇଠୁ ଦେଲେ ସେଇଠି କେମିତି ପାଇଯିବେ? କହିଲେ, ହଁ, ପାଇବେ ନା। କହିଲେ, ଆଚ୍ଛା ଆଚ୍ଛା, ଏମିତି ହଉ, ଏମିତିକା ଅଛି ନା? ହଁ। ସିଏ ସେଇ ଯୋଉ ଜଳ ସରୋବରରୁ ଯୋଉ ଜଳ ଦଉଥିଲେ, ଗୁରୁ ନାନକ ମାଛ ଯେମିତି ଧରିବା ପାଇଁ ଗୋଡ ଓସାରିକିରି ଏମିତି ବାହାନ୍ତି, ହାବୁକା ମାରନ୍ତି ପଛକୁ ଜଳ, ସେ ବାହିଲେ। ନନା ମାନେ ଯେତେ ଥିଲେ ବାରାଣାସୀରେ, ସେମାନେ କହିଲେ, ଆରେ ଏଠି କଣ କରୁଛୁ ରେ? ଗୁରୁ ନାନକଙ୍କୁ କହିଲେ, କଣ କରୁଛୁ ରେ ଏଠି? ନା ଆଜ୍ଞା, ପାଣି ଟିକେ ବାହୁଛି। ଆଉ ନା କଣ ବାହୁଛୁ? ନା ଏଇଠୁ ଜମା ବେଶୀ ଦୂର ନାହିଁ, 300 କିଲୋମିଟର ମୋ ଘର। ଖରା ଆଜ୍ଞା, ବର୍ଷା ବର୍ଷି ହେଇକି ଜମି ଗୁଡା ସବୁ ଫାଟିଗଲାଣି, ଏଇଠୁ ଟିକେ ଜଳ ବାହି ଦଉଛି, ସେଇଠି ଓଦା ହେଇଗଲେ ମୋ ଶସ୍ୟ ଫସ୍ୟ। ନା ପାଗଳ ନା କଣରେ, 300 କିଲୋମିଟର ଏଇଠୁ କେମିତି ତୋ ଜଳ ଯିବ ତୋର ସେଇଠିକି? କହିଲେ, ଆଉ ଯଦି 300 କିଲୋମିଟର ଜଳଟା ଯାଇପାରିବନି, ତମେ ତ ଲକ୍ଷ ଲକ୍ଷ କିଲୋମିଟର ଦୂରରେ ଆତ୍ମା ପ୍ରେତାତ୍ମା ଅଛି, ଜଳ ଏ ପୁଡ଼ିଆ ଲୋକ କେମିତି ଯିବ? ଅନେକ ଲୋକ କର୍ମକାଣ୍ଡ ବିମୁଖ ହେଇଗଲେ, ଛାଡ଼ିଦେଲେ ସେ ସମୟରେ। ତା ବୋଲି କର୍ମକାଣ୍ଡ ମିଥ୍ୟା ନୁହଁ। କଣ ନା ସେ ପ୍ରକାର ହେଇପାରିଲେ ଯାଇ ମିଳିବ ନା। କେତେବେଳେ ମିଳିବ? କେବଳ ମନ୍ତ୍ର ପଢିଦେଲେ ମିଳେ ନା, ମନ୍ତ୍ରରେ ସିଦ୍ଧି ଲାଭ କରିଥିଲେ ଯାଇ ସେତକ ହେଇପାରିବ। ଯୋଉ ନନା ମାନେ ତୃତୀୟ ନେତ୍ରରେ ବା ଭିତିରିଆ ନେତ୍ର ଯୋଉ ରହିଛି, ସେଇ ସୂକ୍ଷ୍ମ ନେତ୍ରରେ ସେ ମରିଯାଇଛି ଯୋଉ ଆତ୍ମାଟା ୟାଙ୍କ ଘରର, ସିଏ କୋଉଠି ଅଛି, କେତେ କିଲୋମିଟର ଦୂର ଅଛି, 5 କୋଟି କିଲୋମିଟର ନା 2 ଲକ୍ଷ କିଲୋମିଟର ଦୂର, ସିଏ ତୃତୀୟ ନେତ୍ରରେ ତାଙ୍କୁ ଦେଖିପାରିବାର ଅଛି। ସାରା ବିଶ୍ୱକୁ ଯିଏ ଦେଖିପାରିବ, ସିଏ ସେଟା ଦେଇପାରିବ, ନହେଲେ ଦେଇପାରିବ। ତୃତୀୟ ନେତ୍ର ଗୋଟେ ସ୍ପିରିଚୁଆଲ ପାୱାର ଥିବା ଦରକାର। ସେ ନେତ୍ରରେ ସେ ଦେଖିପାରିବ ଯେ ସେ ଆତ୍ମା ସେଇଠି ଅଛି। ଦେଖିଦେଲେ ତ କେବଳ ହେଇପାରିବନି।
ତାକୁ ଏ ପୁଡ଼ିଆ ନେଇକିରି ଜଳ ନେଇ ସେଇଠି ଦେଇ ଆଉଥିବ ଯୋଉଠି ଅଛି। ନହେଲେ କେମିତି ତୋ ପୁଅ କି ନାତି ଦେଇଛନ୍ତି, ଏଇ ନିଅ ପୁଡ଼ିଆ ତମର ଖାଅ। ଯଦି ଏତକ କରିପାରିବେ ହବ। ଆମର ଯୋଉ 22ଟା ପାବଛ ଅଛି ଜଗନ୍ନାଥ ମନ୍ଦିର ପୁରୀ ଶ୍ରୀମନ୍ଦିର, 22ଟା ଯୋଗିନୀ ଅଛନ୍ତି। ଯୋଗିନୀ ମାନେ ଯୋଗ ସିଦ୍ଧ, ଯୋଗରେ ସିଦ୍ଧି ଲାଭ କରିଛନ୍ତି। ସେ ସୂକ୍ଷ୍ମ ଶରୀରରେ ସେ ପୁଡ଼ିଆ ଜଳ ଧରି ତାଙ୍କ ପାଖକୁ ଯାଇକି ଦେଇକିରି ଆଉଛନ୍ତି। ଏଥିପାଇଁ ଯୋଗିନୀ କି ମଧ୍ୟ ମହାପ୍ରସାଦ ଦେବାର ବିଧି ରହିଛି। ବାପଟ ଯୋଗିନୀ ଶିଳାରେ ପକଉଛନ୍ତି, ଅନ୍ନ ଟିକେ ଆଣିଥିବେ, ଏ ଖାତ କଣାଟାରେ ପକେଇବେ, ବାଁ ସାଇଡ୍ ଅଛି ଦେଖିବେ। ତେଣୁ ଯୋଗିନୀ ମାନେ ଯଦି ସେଇଠିକି ନ ଯିବେ, ନ ଦେଲେ ମିଳିବନି। ହେଲେ ଇଏ ଯୋଗିନୀ ମାନଙ୍କୁ ହାତରେ ରଖିକି ପୁଡ଼ିଆ ଜଳ ସେ ଯୋଗିନୀ ହାତରେ ସେଇଠି ପଠେଇବାର ଅଛି, ତେବେ ଯାଇ ମିଳିବ। ନତୁବା ନିଜେ ସୂକ୍ଷ୍ମ ଶରୀର ଧରି ଭୋଗ ପୁଡ଼ିଆ ଧରି ସେଠି ପହଞ୍ଚିବାକୁ ପଡ଼ିବ। ଏଇ ତୋ ବୋପା କି ତୋ ପୁଅ ନାତି ଦେଇଛନ୍ତି, ନେ ଭୋଗ ପୁଡ଼ିଆ ଖା, ତେବେ ଯାଇ ମିଳିବ, ନହେଲେ ହବନି। ନତୁବା ତାକୁ ଜବରଦସ୍ତ କୌଣସି ଫୋର୍ସ ପ୍ରୟୋଗ କରି ଟାଣି ଆଣିବାକୁ ପଡ଼ିବ। ଏଇଠି ଯୋଉଠି ଦିଆ ହଉଥିବ ଭୋଗ ପୁଡ଼ିଆ ଇତ୍ୟାଦି ଶ୍ରାଦ୍ଧ ପିଣ୍ଡ ଦାନ, ଏଇ ତୋ ପୁଅ ଏଇଠି ଦେଇଛି ଆ, ନ ଶୁଣିଲେ ଜବରଦସ୍ତ ତାକୁ ଫୋର୍ସ ବଳ ପ୍ରୟୋଗ କରିକି ଆଣିଲେ ଯାଇ ହବ। ଏତକ ନହେଲେ ହେଇପାରିବନି। କେବଳ ମନ୍ତ୍ର ପଢିଲେ ପାଆନ୍ତି ନାହିଁ, ମନ୍ତ୍ରରେ ସିଦ୍ଧି ଲାଭ କରିବାକୁ ପଡିବ, ତେବେ ଯାଇ ପୁଡ଼ିଆ ମିଳିବ, ନହେଲେ ହବନି। ଆଉ ଶ୍ରାଦ୍ଧ ପିଣ୍ଡଦାନ ଦେଲେ ମୁକ୍ତି ହବନି, ଆତ୍ମାର ମୁକ୍ତି ହବନି। 2 ଦିନ ଭୋକିଲା ଥିଲା, ପୁଡ଼ିଆ ଟିକେ ମିଳିଗଲା, ଟେମ୍ପୋରାରୀ ରିଲିଫ। 2 ଦିନ ପାଇଁ ସରକାର ଦେଲା ରିଲିଫ, ତା ବୋଲି ସିଏ କଣ ଜୀବନ ସାରା ସୁଖୀ ହେଇଗଲା ନା? ଫେର 2 ଦିନ ପରେ ଯୋଉ କାଙ୍ଗାଳକୁ ସେଇ କାଙ୍ଗାଳ। ଆରେ ଭିକାରୀ ଯାଉଛି, ତାକୁ ଖାଇବାକୁ ମିଳୁନି। କାହାର ଭୋଜି ହଉଛି, ବସି ପଡିଲା ତ ସେଦିନ ତାର ରାଜ ଖାଦ୍ୟ ହେଇଗଲା, ଫେର ତା କାଲି ଯୋଉ ହିଡ଼ିଟା ସେଇ ହିଡ଼ିଆ। ଏଇ ଶ୍ରାଦ୍ଧ ପିଣ୍ଡ ଦାନ ଆଦି ଦେବା ଦ୍ୱାରା ଗୋଟେ ଟେମ୍ପୋରାରୀ ରିଲିଫ ହୁଏ, ପୁଣ୍ୟଟା ବଢେ। ଅଧା ସ୍ୱର୍ଗରେ ଥିଲେ ସ୍ୱର୍ଗକୁ ଯାଏ, ସ୍ୱର୍ଗରେ ଥିଲେ ତା ଉପର ସ୍ୱର୍ଗକୁ ଯାଏ। ଏମିତି କାମ ଯଜ୍ଞ କର୍ମକାଣ୍ଡ ଯେତେ ସବୁ ରହିଛି। ଦଶରଥ, ସରି, କଣ ପଣ୍ଡୁ ଅଧା ସ୍ୱର୍ଗରେ ଥିଲେ, ତାଙ୍କ ଷ୍ଟାଟସ ତାଙ୍କ ଲେଭେଲର ରାଜା ହରିଶ୍ଚନ୍ଦ୍ର ସ୍ୱର୍ଗରେ ସିଟ୍ ପାଇକି ବସିଛନ୍ତି। ଇଏ ପଣ୍ଡୁ ଯେତେବେଳେ ହରିଶ୍ଚନ୍ଦ୍ରକୁ ଦେଖି ଦିଅନ୍ତି, ସିଏ ଉପର ଗାଦିରେ ବଇଛନ୍ତି, ସିଏ ଯେଡ଼େ ବଡ ଧନୀ ଥିଲେ ମୁଁ ସେଡ଼େ ବଡ ଧନୀ, ତାଙ୍କ ମୁହଁ ମଳିନ ପଡିଯାଏ। ଦେବର୍ଷି ଦେଖିଲା ପରେ କହିଲେ, କଣ ଆଜିକାଲି ପଣ୍ଡୁ ମହାରାଜ ଆପଣଙ୍କର ମନ ଭଲ ନାହିଁ? ନା, ମୋ ଲେଭେଲର ଲୋକ ହରିଶ୍ଚନ୍ଦ୍ର, ସିଏ ଏଡ଼େ ବଡ ଗାଦିରେ ବସିଲା, ମୁଁ ତଳେ ବସିଛି, ଭାରି ଖରାପ ଲାଗୁଛି। ମୋ ପୁଅ କୁଆ କୁଇ କରିକିରି ଶ୍ରାଦ୍ଧ ପିଣ୍ଡ ଯଜ୍ଞ ଫଜ୍ଞ କରି।